ନମସ୍କାର ଦୋସ୍ତ, ରଣା ଆୟୁର୍ବେଦ ଉପଚାରରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ଜାଣମା ଯେ ଅପସ୍ମାର ମୂର୍ଚ୍ଛା ରୋଗର ବିଷୟରେ, ଯେନ୍ତାକି ନର୍ମାଲ ଥିସନ୍ ଆଉ ଯାକେ ଅପସ୍ମାର ମୂର୍ଚ୍ଛା ରୋଗ ଥିବା ବୋଲେ ଜାଣି ବି ନାଇଁ ହୁଏ, ନର୍ମାଲ ଥିସନ୍ ଆଉ ହେନ୍ତା ପଡ଼ିଯାଏସନ୍। ପଡ଼ିଯିବେ ବୋଲେ ଘଣ୍ଟେ, 2 ଘଣ୍ଟା, 1.5 ଘଣ୍ଟା ହୋସ୍ ବି ନେଇ ଆସେ। ତ ସେମାନଙ୍କର ଲାଗି ପାଣିରେ ବି ବିପଦ, ରାସ୍ତାରେ ବି ବିପଦ, ନିଆଁରେ ବି ବିପଦ। ତ ସେ ଜିନିଷର ଲାଗି ଆମେ ଜାଣମା ଯେ କେନ୍ ମେଡ଼ିସିନର ଉପଯୋଗ କର୍ମାର୍, କେନ୍ତା କଲେ ଭଲ୍ ହେବେ, ସେଥିର୍ ବିଷୟରେ ମୁଇଁ ଆପଣମାନକେ ଆଜି କହେମା। ତ ଆସୁନ୍ ଦେଖମା ଯେ ଆମେ କେନ୍ କେନ୍ ମେଡ଼ିସିନ ୟୁଜ୍ କର୍ମା। ତ ଆସୁନ୍, ମୁଇଁ ଆପଣମାନକେ ଦେଖଉଛେଁ କେନ୍ କେନ୍ ମେଡ଼ିସିନର ଉପଯୋଗ କର୍ମା। ଦେଖୁନ୍, ଏଇଟା ହେଲା ଅଦା ଆଉ ଏଇଟା ହେଲା ପୋକଶୁଙ୍ଗା ପତ୍ର। ଇ ଦୁଇଟା ଜିନିଷକେ କାଣା କରବେ, ଯେନ୍ ଟାଇମ୍ରେ ମୂର୍ଚ୍ଛା ହେଇଯିବେ, ସେ ଟାଇମ୍ରେ ଆପଣମାନେ ଦୁଇଟା ଜିନିଷକେ ବାଟି କରି ଭଲ୍ କରି ଛାନି କରି କପଡ଼ାରେ ତାକେ ଦୁଇଟା ନାକେ ଟିକେ ଟିକେ ଟାଣିଦେବେ। ଗୋଟେ ନାକେ ଟାଣିଲା ପରେ ଆଉ ଗୋଟେ ନାକେ 1 ମିନିଟ୍ ଛାଡ଼ି କରି ଫେର୍ ଗୋଟେ ନାକେ ଟାଣିଦେବେ। ଦୁଇ ବୁନ୍ଦା, ଚାରି ବୁନ୍ଦା ଲେଖା ଟାଣିଦେବେ ବୋଲେ କାଣା ହେବା କିନି, ଯେନ୍ କୀଟଟା ରହିସି ଅପସ୍ମାରର, ସେ କୀଟଟା ବାହାରି ପଡ଼ବା। ତ ଦେଖିପାରବେ ଆପଣମାନେ, ଆମେ ଏଇଟା ଲିକ୍ୱିଡ଼ ବନେଇ କରି ରଖିଛୁ ସିଲବଟାରେ ପିସି କରି। ଇ ଜିନିଷକେ ଆପଣମାନେ କାଣା କରବେ, ଦୁଇ ଦୁଇ ବୁନ୍ଦା ନାକରେ ପକାବେ। ଦୁଇଟା ନାକରେ ଦୁଇ ଦୁଇ ବୁନ୍ଦା ପକାବେ। ଗୋଟେ ନାକରେ ପକାବେ, ଗୋଟେ ନାକରେ ପକାଲା ପରେ 1 ମିନିଟ୍ ପରେ ଫେର୍ ଗୋଟେ ନାକରେ ପକାବେ। ଏନ୍ତା କରବା ଦ୍ୱାରା କାଣା ହେବା କିନି, ସେ ଯେନ୍ କୀଟଟା ଅଛେ ସେ ବାହାରି ପଡ଼ବା। ତ ଆଜି ଆମେ ଜାଣଲା ଯେ ଅପସ୍ମାର ମୂର୍ଚ୍ଛା ରୋଗ ବିଷୟରେ। ଆଜି ଏ ଭିଡ଼ିଓରେ ଏତ୍କି। ନେକ୍ସଟ ମୁଇଁ ଆପଣମାନକେ ଆର୍ ଗୋଟେ ଭିଡ଼ିଓରେ ଜଣାମି ଯେନ୍ ଯେନ୍ ମେଡ଼ିସିନ। ଯଦି ଆପଣମାନକେ ଦରକାର ଥିବା ବୋଲେ ମୋତେ କମେଣ୍ଟ କରବେ, ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ଜ୍ୟାଦାରୁ ଜ୍ୟାଦା ଟିକେ ସବସ୍କ୍ରାଇବ୍ କରବେ। ଆଉ ମୋତେ ଯଦି ଆପଣମାନେ କଣ୍ଟାକ୍ଟ କରବେ ବୋଲେ ମୁଇଁ ମୋର୍ ଡିସ୍କ୍ରିପସନ୍ ବକ୍ସରେ ନମ୍ବର ଦେଇ ଦେଇଥିମି, ଆପଣମାନେ ସେନ୍କେ ଯାଇକରି କଣ୍ଟାକ୍ଟ କରିପାରିବେ। ନମସ୍କାର।